ବାଲେଶ୍ୱରର ପୂର୍ବତନ ଲୋକସଭା ସାଂସଦ ରବୀନ୍ଦ୍ର କୁମାର ଜେନାଙ୍କ ଜନ୍ମଦିବସ ପାଳନ ଅବସରରେ ଦିବସବ୍ୟାପୀ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ସକାଳେ ସ୍ଥାନୀୟ ରାଜାବଗିଚା ସ୍ଥିତ ରାଧାକୃଷ୍ଣ ମନ୍ଦିରରେ ପୂଜାର୍ଚ୍ଚନା ପୂର୍ବକ ଶ୍ରୀ ଜେନାଙ୍କ ଅନୁଗାମୀମାନେ ତାଙ୍କ ଦୀର୍ଘ ଜୀବନ କାମନା କରିଥିଲେ। ପରେ ପୋଲିସ ଲାଇନ୍ ଛକସ୍ଥିତ ଓଟି ରୋଡ ପାର୍ଶ୍ୱରେ ଏକ ଚାରାରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲା ପରିଷଦ ସଭାପତି ନାରାୟଣ ପ୍ରଧାନ, ସଦର ବ୍ଲକ ଅଧ୍ୟକ୍ଷା ସୁନୀତା ବେହେରା, ବାଲେଶ୍ୱର ପୌରାଧ୍ୟକ୍ଷା ସବିତା ସାହୁ, ବାଲେଶ୍ୱର ଅର୍ବାନ କୋଅପରେଟିଭ ବ୍ୟାଙ୍କ ସଭାପତି ସୂର୍ଯ୍ୟକାନ୍ତ କର, ବ୍ରିଟ୍ ଅଧ୍ୟକ୍ଷ ଆଲୋକ ସାହୁ, କାଉନସିଲର ଅମିତ କୁମାର ନାୟକ, ବରିଷ୍ଠ ବିଜେଡି ନେତା ବରଦା ପ୍ରସନ୍ନ ପଟ୍ଟନାୟକ ପ୍ରମୁଖ ଯୋଗଦେଇ ବାଲେଶ୍ୱରର ବିକାଶରେ ପୂର୍ବତନ ସାଂସଦଙ୍କ ଅବଦାନ ସମ୍ପର୍କରେ ଆଲୋଚନା କରିଥିଲେ। ଆଗାମୀ ଦିନରେ ମଧ୍ୟ ସେ ବାଲେଶ୍ୱରବାସୀଙ୍କ ନେତୃତ୍ୱ ନେବେ ବୋଲି ସମସ୍ତେ ଆଶା ପ୍ରକାଶ କରିଥିଲେ। ଅନିରୁଦ୍ଧ ପ୍ରଧାନ, ଯୁବନେତା ଭାଗବତ ସାହୁ, ଅସିତ କୁମାର ଦାସ, ଇନ୍ତେଖାବ ଅଲି ଖାଁ, ଭାରତଭୂଷଣ ଦାସ, ଶକ୍ତିପଦ ରାୟ, ଛବିରାଣୀ ମନ୍ତ୍ରୀ, ଆଶ୍ରିତା ତରେଇ, ମିନତୀ ସେଠୀ, ଓମପ୍ରକାଶ ମହାପାତ୍ର, ହୃତିକ ନାୟକ, ଶ୍ରୀମନ୍ତ ମାଝୀ, ସତ୍ୟେନ୍ଦ୍ର ଦାସ, ନିରଞ୍ଜନ କର, ଜୀବନ ସଂଗ୍ରାମ ମିଶ୍ର ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସେହିପରି ବାଲିଆପାଳଠାରେ ମଧ୍ୟ ଶ୍ରୀ ଜେନାଙ୍କ ଜନ୍ମଦିବସ ପାଳନ ଅବସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା।
ପ୍ରଭୁ ଜଗନ୍ନାଥଙ୍କ ଠାରେ ମୋର ପ୍ରାର୍ଥନା, ଆମ ପ୍ରିୟ ନେତା, ପୂର୍ବତନ ସାଂସଦ ଏବଂ ଆମମାନଙ୍କର ପଥ ପ୍ରଦର୍ଶକ ରବୀନ୍ଦ୍ର କୁମାର ଜେନାଙ୍କର ଏଇ ଜନ୍ମଦିନରେ ଆମେ କାମନା କରୁଛୁ, ଭଗବାନ ତାକୁ ଉତ୍ତରୋତ୍ତର ଉନ୍ନତି ଦିଅନ୍ତୁ ଏବଂ ତାକୁ ସୁଖ ଓ ନିରାମୟ ରଖନ୍ତୁ। ଆଜି ତାଙ୍କର ଏହି ଜନ୍ମଦିନରେ ରାଧାକୃଷ୍ଣ ମନ୍ଦିର, ଆମର ରାଜା ବଗିଚା ପାଖରେ ତାଙ୍କ ପୂଜା ପାର୍ବଣ କଲୁ ଏବଂ ଛାତ୍ର ଏବଂ ଯୁବର ପିଲାମାନଙ୍କ ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟକ୍ରମ ଏଠି ହେଇଥିଲା। ସମସ୍ତେ ଆସିଥିଲୁ। ଆମ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ବାବୁଲା ଭାଇ, ବ୍ଲକ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଏବଂ ପୂର୍ବତନ ବ୍ରିଡ୍ ଚେୟାରମ୍ୟାନ୍ ସମସ୍ତେ ରହି ଏଠାରେ ଆମର ବୃକ୍ଷରୋପଣ କଲୁ। ତାପରେ ସନ୍ଧ୍ୟାରେ ତାଙ୍କ ସୁପ୍ରତୀକ ଅଫିସରେ ଏକ କାର୍ଯ୍ୟକ୍ରମ ଅଛି। ଠାକୁରଙ୍କଠାରେ ଏହି ପ୍ରାର୍ଥନା, ତାଙ୍କର ରାଜନୀତିରେ ଏବଂ ତାଙ୍କ ଜୀବନରେ ସେ ଉତ୍ତରୋତ୍ତର ଉନ୍ନତି କରନ୍ତୁ। ପ୍ରଭୁ ଜଗନ୍ନାଥ ନାଁରେ ଏହା ଆମର କାମ୍ୟ।
ଦେଖନ୍ତୁ, ବାଲେଶ୍ୱରର ବିକାଶ ପୁରୁଷ, ବାଲେଶ୍ୱର ଜିଲ୍ଲାର ଯୁବ ମାନସର ପ୍ରତୀକ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଜେନା, ପୂର୍ବତନ ସାଂସଦ, ତାଙ୍କର ଜନ୍ମବାର୍ଷିକ ଆଜି। ତାହାକୁ ଆମେ ନିଆରା ଢଙ୍ଗରେ ପାଳନ କରିବା ପାଇଁ ଆମେ ଆଜି ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟକ୍ରମ ହାତକୁ ନେଇଥିଲୁ, ଯାହାକି ରାଧାରାଣୀ ମନ୍ଦିର, ରାଧାକୃଷ୍ଣ ମନ୍ଦିର ରାଜା ବଗିଚାରେ ତାଙ୍କ ସୁସ୍ଥ ନିରାମୟ ଜୀବନ ପାଇଁ କାମନା କରିବା ହେଉ ବା ଏଠି ଆଜି ଓଟି ରୋଡ଼ରେ ବୃକ୍ଷରୋପଣ ହେଉ ବା ଆଜି ବାଲିଆପାଳରେ ସେମାନେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛନ୍ତି, କିଛି ଜାଗାରେ ରନ୍ଧା ଖାଦ୍ୟ ବଣ୍ଟନ ବସ୍ତାରେ ହେଉଛି। ଆପଣଙ୍କର ଛାତ୍ର ବିଜେଡ଼ି ପିଲାମାନେ ବଣିଆ ମନ୍ଦିରରେ ମଧ୍ୟ ଅନ୍ଧମୁଖ ବଧିର ପିଲାମାନଙ୍କର ଖାଇବା ପିଇବା ବନ୍ଦୋବସ୍ତ କରିଛନ୍ତି କି ସାର୍ଙ୍କର, ଜେନା ସାର୍ଙ୍କର ଅଫିସରେ ଆମେ ଗୋଟେ ତାଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ଗୋଟେ କେକ୍ର କଟଣ୍ଡ କେକ୍ କାଟିବାର ଆୟୋଜନ କରିଛୁ। ଏସବୁ ଏକ ନିରାମୟ ଢଙ୍ଗରେ, ନିଆରା ଢଙ୍ଗରେ ପାଳନ କରିବା ପାଇଁ ଆମେ ଆଜି ନିଷ୍ପତ୍ତି ନେଇଛୁ।
ଆଜି ଆମର ଯେଉଁ ପୂର୍ବତନ ସାଂସଦ ଶ୍ରୀଯୁକ୍ତ ରବୀନ୍ଦ୍ର ଜେନା, ଯିଏ ରାଜନୀତି କ୍ଷେତ୍ରରେ ମୋର ଗୁରୁ, ତାଙ୍କର ଆଜି ଜନ୍ମଦିନ। ଜନ୍ମଦିନ ଅବସରରେ ଆମେ ସକାଳଠୁ ଆରମ୍ଭ କରି ସନ୍ଧ୍ୟା ପର୍ଯ୍ୟନ୍ତ ଆମର ବହୁତ କାର୍ଯ୍ୟକ୍ରମ ଅଛି। ସକାଳୁ ଯେଉଁ ରାଧାକୃଷ୍ଣ ମନ୍ଦିର, ସେ କାର୍ଯ୍ୟକ୍ରମ ମୁଁ ହାତକୁ ନେଇ ମନ୍ଦିର ପୂଜା ଅର୍ଚ୍ଚନା କରି ତାଙ୍କ ପାଇଁ ଦୀର୍ଘାୟୁ କାମନା କରିଥିଲି ଏବଂ ମୁଁ ଚାହୁଁଛି, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ଦୀର୍ଘାୟୁ ହୁଅନ୍ତୁ। ଏବଂ ଏଠି ବୃକ୍ଷରୋପଣ କାର୍ଯ୍ୟକ୍ରମ ମଧ୍ୟ ଆମେ ଆୟୋଜନ କରିଥିଲୁ। ତେଣୁ ସମସ୍ତେ ଆସିଥିଲେ, ନେତୃମଣ୍ଡଳୀ, ଜିଲ୍ଲା ପରିଷଦ ସଭାପତି, municipality chairman, urban cooperative bank president, block chairman, ସମସ୍ତ ପଦାଧିକାରୀ, ସମସ୍ତ ଯୁବ ଛାତ୍ର ସମସ୍ତେ ଆମ ସାଙ୍ଗରେ ମିଳିତ ହୋଇ ମନ୍ଦିରରେ ପୂଜା ଅର୍ଚ୍ଚନା ଏବଂ ବୃକ୍ଷରୋପଣ ନିଆରା ଢଙ୍ଗରେ ଆମର ମାନ୍ୟବର ଶ୍ରୀଯୁକ୍ତ ରବୀନ୍ଦ୍ର ଜେନାଙ୍କର ଜନ୍ମଦିନକୁ ପାଳିଲୁ।
ଆଜି ଆମେ ସେ ଯେଉଁ ଯୁବ ହୁଅନ୍ତୁ, ଛାତ୍ର ହୁଅନ୍ତୁ, ସିନିୟର ଲିଡର୍ସ ବିଜୁ ଜନତା ଦଳର ସମସ୍ତେ ଆଜି ଏକଜୁଟ ହେଇଛନ୍ତି। ଆମ ସମସ୍ତଙ୍କର ପ୍ରିୟ, ବାଲେଶ୍ୱର ପ୍ରିୟ, ସେ ରାଜନୀତି କ୍ଷେତ୍ରରେ ହୁଅନ୍ତୁ ସମାଜସେବା କ୍ଷେତ୍ରରେ ହୁଅନ୍ତୁ, ପରୋପକାର କ୍ଷେତ୍ରରେ ହୁଅନ୍ତୁ, ଯୁବ ଛାତ୍ରଙ୍କର ମାର୍ଗଦର୍ଶକ ହିସାବରେ ହୁଅନ୍ତୁ, ବାଲେଶ୍ୱର ଜଣେ ଆଗଧାଡ଼ିର ପଥ ପ୍ରଦର୍ଶକ ପୂର୍ବତନ ସାଂସଦ ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ଜେନାଙ୍କର ଜନ୍ମଦିନ ଉପଲକ୍ଷେ ଦିନ ତମାମ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରଖାଯାଇଛି। ଆମେ ଆରମ୍ଭ କଲୁ ରାଜା ବଗିଚା ରାଧାକୃଷ୍ଣ ମନ୍ଦିରଠାରେ ଆମେ ତାଙ୍କ ପାଇଁ ତାଙ୍କର ଉତ୍ତରୋତ୍ତର ଉନ୍ନତି, ତାଙ୍କର ଭବିଷ୍ୟତର ଉଜ୍ଜଳ କାମନା, ସେ କେମିତି ସୁଖ ନିରାମୟ ଜୀବନଯାପନ କରିବେ ଆଉ ବାଲେଶ୍ୱରବାସୀଙ୍କ ସେବାରେ ସବୁବେଳେ ଲାଗି ରହିବେ, ସେ ପାଇଁ ଆମେ ଠାକୁରଙ୍କ ପାଖରେ ପ୍ରାର୍ଥନା କଲୁ। ତାପରେ ଆଜି ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ ରଖିଥିଲୁ। ଏମିତି ଦିନ ତମାମ ଆହୁରି ବହୁତ ସାରା କାର୍ଯ୍ୟକ୍ରମ ରହିଛି। ସେଥିରେ ଆମର ଛାତ୍ର ସଂଗଠନ ତରଫରୁ, ଯୁବ ସଂଗଠନ ତରଫରୁ, ସିନିୟରମାନେ, ମହିଳା ଜନତା ଦଳର ଲୋକମାନେ ସମସ୍ତେ ଏକଜୁଟ ଥିଲେ। ଆମେ ତାଙ୍କର ଗୋଟେ ଜନ୍ମଦିନକୁ ଏକ ନିଆରା ଢଙ୍ଗରେ ପାଳନ କରିବାକୁ ଦିନ ସାରା ଚେଷ୍ଟା କରୁଛୁ।